ଗୁରୁ ମନା କରିଦେଇଥିଲା ଯେ ତୁଇ ଫୁଲ ତୁଲବା ଜାଗାରେ ମହାପ୍ରଭୁ ମାନକେ ଫୁଲ ଗଛ ତଲେ ରଖିଦେଇଥିବୁ। ମୁଇଁ ନି ତୁଲେ, ଫଳ ବି ନି ତୁଲେ। କିଏ ନା କିଏ ଗୋଟେ ଆଏବା, ତାକେ ପଚାରି ଦେ, ମୋର୍ ଆମ୍ବ ବଗିଚା ହଉ କି ପଣସ ହଉ, ତୁଲବା ବେଲେ କିଏ ନା କିଏ ଗୋଟେ ଆଏବା, ଏଞ୍ଜା ବେଚା ଖେଜା କିଏ ଗୋଟେ ଆଏବା, ତୁଲବା ନେବା, ଆଣିକିନା ମୋତେ ଦେବା। ମୋତେ କଷ୍ଟ ହେସି। ଆଉ ଗୁରୁ ମନା କରିଛେ ଯେବେ ବି। ଇଭେନ୍ ସେ ଗୋଟେ ତାର ନାଁ କାଁ ଥିଲା, ବିପିନ ଗୌଡ଼, ମାର ଖାଇଲା ଗଲା, ଲେକିନ୍ ଯେନ୍ ସେବା କରିନା ଗଲା, ତାର ଜିନ୍ଦଗି ଓକେ ହେଇଗଲା, ଓକେ ହେଇଗଲା। ପାଣ୍ଡୁ ଗୋଟେ ଥାଏ, ପାଣ୍ଡବ ବାବୁ, ପାଣ୍ଡବ ସ୍ୱାଇଁ, ଜଗନ୍ନାଥ ମହାପ୍ରଭୁ, ମୁଇଁ ଗର୍ବରେ ନାଇଁ କହିବାର ହେଁ, ଜୀବନ ସାରା ଜଗନ୍ନାଥ ସେବା କରିଛି। ଲେକିନ୍ ନାରାୟଣ ଭକ୍ତମାନେ ତ ଭିକ ମଗା ଥିସନ୍। ଡେଲି କାନ୍ଦସି, ମୋର୍ ଘର ଗୁଟେ ନିନ। କେବେ ପାଇବୁ ହେଲେ ପଚାରି ଦେବୁ, ଇ ଜାଣିଛେ ତାକେ। ଡେଲି କାନ୍ଦବା ଯେ ମୋର୍ ଘର ଗୁଟେ ନିନ। ରିଟାୟାର୍ଡ ହେଇଗଲା, ଘର ନି ପାଇଲା। ତାର ସାଙ୍ଗ ଆଦକରେ ସମସ୍ତେ ଘର ବନେଇଦେଲେ। ହେନୁ ଆସିକିନା ମୋର୍ ପାତଲେ ପଡ଼ଲା ଲମ୍ବା ଲମ୍ବା, କହିଲା, ଦେଖ, ମୁଇଁ ରିଟାୟାର୍ଡ ହେଲି, ମୁଇଁ କେନେ ରହିବି? ହଉ ଯା, ଆଏ ମୋର୍ ଘରେ ରହିବୁ ଯା କହିଲି। ତାକେ ଗୋଟେ ଘର ଦେଖେଇଦେଲି, ସେଇ ଗୋଶାଲାର ସାଇଡ଼୍ ରହିଲା। ତାର ଗୋଟେ କାମ କି ମୁଇଁ ପୂଜା କଲାବେଲେ ସେ ଆଏବା, ବୁଝିହେଉଛି, ଆଉ ଯେନ୍ଟା ଯାହା ଯୁଗଡ଼େ ଯୁଗଡ଼େ ଦେବା। ଏ ଜଗନ୍ନାଥ ସେବା ସେବକ ଏ। ଭରଖରିଆ ନବରାତ୍ର ଚାଲିଥାଏ, ଚଣ୍ଡୀ ଯଜ୍ଞ ଭାଇ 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 ଚାଲିଥାଏ, ଏକଦମ ତାଉଁ ତାଉଁ କରୁଥାଏ। ସେ ବର୍ଷ ମୁଇଁ ଗୋଟେ ବି ମନ୍ଦାର ଫୁଲ କେନ୍ ଆଡ଼େ ନେଇ ପାଇଲି, ଏନ୍ତା ପୂଜା ହେଲା ଯେ। ସେ ସଲା କେନ୍ ଆଡ଼ୁ ମାଗି ମୁଗା ଚୁରି ଚୁରା କରିକିନା ଧରିକିନା ଆଇଲା, ବେଲପତର ମନ୍ଦାର ଧରିକିନା ଠିଆ ହେଇଥାଏ। ମୁଇଁ ସେତେବେଲେ ସ୍ୱାହା କରୁଥାଏ, ଏକଦମ ଭୟଙ୍କର ଭାବରେ ପୂଜା ଚାଲିଥାଏ। ମୋର ଚଣ୍ଡୀ ନାଇଁ କହିବୁ, ମୋର ଯେନ୍ କୁଣ୍ଡ ଥରି ଲାଗୁଥାଏ କହ ତ। ହେନୁ ମୋତେ ଡିଷ୍ଟର୍ବ ନାଇଁ କଲା, ହାତେ ଫୁଲ ଧରିଦେଲା, ଯାହିଁ ଦେଲା, ମୁଇଁ ଖୁସି ହେଇଗଲି ମାକେ। ମୁଇଁ କହିଲି, ମା, ଆଜ ବିନା ଫୁଲରେ ତୋର ପୂଜା ହେଉଛି, ଆଉ ତୁଇ କେନ୍ତା କରୁଛୁ ଦେଖ, କାଣା କରୁଛୁ କର, ଆଉ ଯଦି ସତେ ତୁଇ ଅଛୁ ହେଲେ ଫୁଲ ଆଜ ପହଞ୍ଚବା ତୋର ନାଇଁ। ମୁଇଁ ପଛେ, ମୋର୍ ପଛେ ସେ ଠିଆ ହେଇଛେ ଫୁଲ ଧରିକିନା, ଆଉ ଗୁଟେ ଫୁଲ ନି ଥାଏ। ସେତେବେଳେ ତକ୍ ମୋର ଚଣ୍ଡୀ ଯଜ୍ଞ ଅଧା ହେଇଥାଏ, ଏକଦମ ଭରଖରିଆ। ସେତେବେଳେ ଯେନ୍ ମନ୍ତ୍ରଟା ଏଖେନ୍ କହି ନି ପାରେ ତୋର ଆଗରେ, ହଁ, ମନ୍ତ୍ର ଥି ଚିହ୍ନିଥାଏ। ମୋର୍ ହାତେ ଧୋଇଦେଲା। କାଁ ଦରକାର କହିଲି ତାକେ, କହିଲି କାଁ ଦରକାର? କହିଲା ଘର ଯା ହେଇଯିବା। ମା ରାଣ କହୁଛେ, ଆଜ ଯା ଦେଖିବୁ ଘରେ ରହୁଛି। ଆଜ ନିଜର ଘର ହେଇଗଲା ତାର। 100 ଜାଗା ବୁଲିକିନା କହେସି, ଇଟାକେ ଫୁଲ ଦେଇଥିଲି, ତାର ଇତାର ଆଶୀର୍ବାଦରୁ ଘର ହେଇଛି। ହେନ୍ତା ଆଉ ଗୋଟେ ସେନ୍ତା ଉଥରିଟେ ଥାଏ, ତାର ବିହାଘର ହେଇନି ପଡ଼ିଥାଏ, ହେନ୍ତା ନ ପୂଜା ଚାଲିଥାଏ। ଆଉ ସେନ୍ତା କିଛି ଗୋଟେ, ହଁ, ଘି ସର୍ଟେଜ୍ ଥାଏ ବୋଧେ, ଘି ଆଣିକିନା ଦେଇଦେଲା। କାଁ କହୁଛୁ? କାଁଟା କହିବି, ଆଉ କେତେ ଦିନ ଏନ୍ତା ଏକଲା ରହିବି, ଯା ହେଇଯିବା କହିଲି। ମାନେ ଏଇଟା ମୁଇଁ ଗର୍ବ ଘମଣ୍ଡ ଥିନି କହିବାର, ମୋର ଏଇଟା ପ୍ରାକ୍ଟିକାଲ ଅନୁଭବ ହେ। ମୁଇଁ ମାନେ ମୋତେ ଯିଏ ସପୋର୍ଟ କଲା, ମୋର୍ ସାଙ୍ଗେ ଯିଏ ଚାଲିଲା, ମକର ରାଶିର ଲୋକ ଯାହାର ମୁଡ଼େ ହାତ ରଖିଦେଲା, ଆଉ ତନ୍ତ୍ର ବ୍ରାହ୍ମଣ ଯିଏ ତାନ୍ତ୍ରିକ ବିଧିରେ ପୂଜା କରୁଛି, ତାର ବିଧାନ ଯିଏ ଯୁଗଡ଼େଇ ଦେଲା, ଦୁଇଟା ଲୋକ, ଦୁଇଟା କଥା କହିଦେଉଛେ ଆଜ ତକ୍। 12ଟା ରାଶିନୁ ଗୋଟେ ହେଲା ମକର ରାଶି। ନାଇଁ ଲାଗବୁ ଦେଖବା ହେଲେ ତାର ଗୁରୁ ବି ମରବା, ତାର ଗୁରୁ ବି ଦଂଶବା। ମକରକେ ସହଜେ ଚେଲା ନି ବନାବ, ଠିକ୍ ଅଛି। ସେକେଣ୍ଡ ହେଲା ତନ୍ତ୍ର ପଣ୍ଡିତ ଯିଏ ଥିବା ଆଉ ପୂଜା କରୁଥିବା, ମାକେ ଯଦି ଶାନ୍ତି କରୁଥିବା, ସେ ସମୟ ତୁଇ ଯାହାଟା ମାଗିଦେଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟି ନି ପାରନ୍। ଇଟା ମୋର ହଳେ ହଳେ ଅନୁଭବ ଏ। କଥା ବୁଝିପାରୁଛୁ? କିନ୍ତୁ ଲାଗଲୁ ହେଲେ ମଲୁ, ହେଟା ସେକେଣ୍ଡ କଥା ଏ। ବୁଝିହେଉଛି? ହଁ, ତ ତୁଇ ଯେନ୍ କହିଲୁ ଫୁଲ ନି ତୁଳୁ ହେଲେ କେନ୍ତା ପୂଜା କରୁ, ଏନ୍ତା ପୂଜା କରସି। ମାକେ କହିବି, ଯଦି ତୁଇ ସତେ ଅଛୁ, ଇନେ ଫୁଲ ଆଏବା, ଆସିକିନା ରହେବା, ହେ ପହଞ୍ଚେଇ ଦେବା। ଆଉ ଯିଏ ମୋତେ ଆଣିକିନା ମୋର ହିସାବ ଥି ଚାଲିଛି, ଆଉ ଯାହା ଲାଗିନ ମୋର୍ ବରଦ ହସ୍ତ ଆଶିଷ ହସ୍ତ ରହିଗଲା, ତାକେ କେହି କାଟି ନି ପାରନ୍। ସେକେଣ୍ଡ ଏକ୍ଜାମ୍ପଲ୍ ନେଇଯିବୁ ହରେକୃଷ୍ଣ ମୁଣ୍ଡାରୀ। ଡକ୍ଟର କହିଦେଇଥିଲେ ବି, ଛୁଆର ବ୍ରେନ୍ ବ୍ଲଡ଼ କ୍ଲଟିଂ ପାରାଲାଇଜ୍ଡ, ବୁଝିହେଉଛି? ମୁଇଁ କହିଲି କି ତୁ ଗାମଛାଟା ଧୋଇଦେବୁ ଯା, ତୋର କାମ ହେଇଯିବ। ବୁଝିହେଉଛି? ଅହଙ୍କାର, ଘମଣ୍ଡ, ଗର୍ବ, ତାଉ ଭାଉ ଥି ହେଲେ ଫସିଯିବୁ। ଆଉ ଫୋର୍ଥ କେସ୍ ପୁରୀର, ତାର ନାଁ କାଇଁ ଥିଲା, ତାର ନାଁ ହଲଧର। ତାର ପୁଅର ବ୍ରେନ୍ ଅପରେସନ୍, ବେକନୁ ଛାତିରେ ଗୋଟେ ବ୍ଲେଡ୍ ଭେନ୍ଟେ ଆଣିକିନା ଲଗା ହଉଥାଏ। ରାତିନୁ ଫୋନ୍ କରିଥାଏ, ମୁଇଁ ନି ଉଠେଇ, ସକାଳୁ ଆସିକିନା ଗେଟ୍ ବାହାରି ଫୋନ୍ କଲା। ମୁଇଁ କହିଲି, ଆୟ ଆୟ, ଦେଖମା କାଇଁ ହେଉଛି। ଯା କମଲ ଗୋଟେ ଆନବୁ ଯା। ମୋର୍ ମୁହଁନୁ ବାହାରିଗଲା, କମଲଟେ ଆନବୁ ଯା। କମଲଟେ ଆଣିଲା, କହିଲି, ଯା, ଠିକ୍ ହେଇଯିବ। ଆଉ ତାକେ ଖାଲି ଗୋଟେ କଥା କହିଲି ଯେ ତୁଇ ଭଗବାନକେ ପ୍ରାର୍ଥନା କର ଯେ ମୋର୍ ପିଚା ତଲୁ କମଲ ନି ହଟବାର୍ କଥା। ଯେନ୍ ଦିନ ହଟଲା, ସେଦିନ ତୋର ଗଲା। ଆଉ ତାର୍ ପରେ ଲକ୍ଷେ ଟଙ୍କା। ତାରପରେ ଭୁଲ କାଇଁଟା କଲା କହିଦଉଛେ, ହେଟା ଭିଡ଼ିଓ ନି କରେଁ, ଶୁନ୍।